ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଡ଼ିଶା ପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବରଗଡ଼ର ସୋହେଲାଠାରେ ମଣ୍ଡି ଉଦ୍ଘାଟନ କରିଥିଲେ ଏବଂ ଆଜି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 17 ତାରିଖ ଦିନ ଆମ ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ଉଦ୍ଘାଟନ ହେଇଥିଲା। ଆଜି ଅନ୍ୟ 5ଟି ବ୍ଲକର ଆଜି ଜଗତସିଂହପୁରର ଚାଟ୍ରାଠାରେ କଣ୍ଟାବଲପୁର ସୋସାଇଟି ତରଫରୁ ହେଉଛି ଯେଉଁ ନିଷ୍ପତ୍ତି କ୍ରମେ ଏଠି ଉଦ୍ଘାଟନ ହେଲା ଏବଂ ଆଜି ଶାଳଜଙ୍ଗ ପଞ୍ଚାୟତରେ ଏଠି ମଧ୍ୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଇଛି। ଏହି ଅବସରରେ ଆମର ସୋସାଇଟିର ସଭାପତି, ସମ୍ପାଦକ ଏବଂ ସରପଞ୍ଚ ମହୋଦୟ ଏବଂ ସରକାରଙ୍କର ସମସ୍ତ ଅଧିକାରୀ ଏବଂ ବିଶେଷ କରି ଏଇ ଯେଉଁ ଜାଗାଟିକୁ ଯିଏ ସ୍ୱତଃପ୍ରବୃତ୍ତ ଭାବରେ ଦାନ କରିଛନ୍ତି ମଣ୍ଡି ପାଇଁ ତଥା ଗୋଦାମ ଗୃହ ପାଇଁ, ବାବୁଲି ବାବୁ, ଯିଏକି ଏ ମନ୍ଦିର, ସ୍ମୃତିରଞ୍ଜନ ପରିଡ଼ା ମଧ୍ୟ, ଯିଏକି ମୋର ଡାହାଣ ପାଟେ ଥିବା ଯେଉଁ ମନ୍ଦିର, ସେ ଜାଗା ମା ମଙ୍ଗଳାଙ୍କ ମନ୍ଦିର ପାଇଁ ବି ଜାଗା ପ୍ରଦାନ କରିଛନ୍ତି। ତାଙ୍କର ଏତେ ବଡ଼ ହୃଦୟ ଯେ ସେ ଚାକିରି ଜୀବନ ଭିତରେ ତାଙ୍କର ଆସକ୍ତି ନାହିଁ। ତେଣୁ ଏଇଭଳି ସମସ୍ତ ସରକାରୀ ଚାକିରି କରୁଥିବା ଲୋକଙ୍କ ମନ ଭିତରେ ଯଦି ସେବା ମନୋବୃତ୍ତି ଆସନ୍ତା, ତାହେଲେ ଇଏ ଭାରତର ସୁନାର ଭାରତ ହେବାରେ କେହି ଅଟକେଇ ପାରନ୍ତେ ନାହିଁ। ତେଣୁ ସେ ବାବୁଲି ବାବୁ ଅଛନ୍ତି, ସ୍ମୃତିରଞ୍ଜନ ପରିଡ଼ା ମହୋଦୟ ଏବଂ ସମସ୍ତ ଚାଷୀ ଭାଇମାନେ ଅଛନ୍ତି। ସମସ୍ତଙ୍କର ଗୋଟେ ଚିନ୍ତା, ଯେଉଁ ଏଫ୍ଏକ୍ୟୁ ମାନ ଗୋଟେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛି, ପ୍ରାକୃତିକ ଦୁର୍ବିପାକକୁ କାହାର ହାତ ନାହିଁ। କିନ୍ତୁ ଏବେ ଯେଉଁଠି ଆମେ ପରୀକ୍ଷଣ କଲୁ ଜଣେ ଭାଇଙ୍କର ଯେଉଁ ଧାନକୁ, ସେ 14% ଆସିଲା। ତେଣୁ ଏଇ ଅଞ୍ଚଳରେ ମୁଁ ଆଶା କରିବି ବହୁତ କମ୍ କ୍ଷୟକ୍ଷତି ହେଇଥିବ ବୋଲି ଆଶା କରୁଛି ଏବଂ ସରକାର ଏ କ୍ଷୟକ୍ଷତି ପାଇଁ ଅର୍ଥ ମଧ୍ୟ ପ୍ରଦାନ କରିସାରିଲେଣି। ଆମ ବ୍ଲକରେ 35% ହେଇଛି, କୁଜଙ୍ଗ ପାରାଦ୍ୱୀପରେ 40%, ନାଉଗାଁ ବ୍ଲକରେ 32%। ଆମ ଜଗତସିଂହପୁର ଜିଲ୍ଲା ପାଇଁ 28 କୋଟି ଟଙ୍କା ଆସିକି ରହିଛି। ତା ଦେହରୁ 10% ଚାଷୀ ଭାଇମାନେ ନେଇସାରିଲେଣି। ଆଉ ଯେଉଁମାନେ ଅଛନ୍ତି ଯୋଗ୍ୟ ହିତାଧିକାରୀ, ଯାଙ୍କର କ୍ଷତି ହେଇଛି, ସେମାନେ ଯୋଗାଯୋଗ କରି ତାଙ୍କର ପ୍ରାପ୍ୟ ଅର୍ଥକୁ ଗ୍ରହଣ କରିବେ ଏବଂ ଧାନ ମଣ୍ଡି ସୁରୁଖୁରୁରେ ଚାଲିବ। ଚାଷୀ ଭାଇମାନଙ୍କର ସବୁ ଧାନକୁ ସୁରକ୍ଷା ଦେବା ପାଇଁ CCTV ଲାଗିଛି, ତାଙ୍କର ବସିବା ପାଇଁ ରେଷ୍ଟ ସେଡ୍ ହେଇଛି, ପିଇବା ପାଣି ପାଇଁ ବ୍ୟବସ୍ଥା ହେଇଛି, ଟଏଲେଟ୍ ପାଇଁ ହେଇଛି। ଯେଉଁ
ମନ ଭିତରେ କ'ଣ ରହିଛି?
ସେ କଥା କହିବି କ'ଣ, ହୃଦୟ କଥା ତ ସମସ୍ତେ କହିଲେ ସମସ୍ତେ ବୁଝିପାରିବେନି, କିନ୍ତୁ ହୃଦୟ ଭିତରେ ଗୋଟେ ଆକର୍ଷିତ ହୁଅନ୍ତି, କ'ଣ ମୁଁ କରିବି। ମୋ ପଇସା ରୋଜଗାର ସମସ୍ତେ କରନ୍ତି, କିନ୍ତୁ ବିଭିନ୍ନ ବାଟରେ ଖର୍ଚ୍ଚ କରନ୍ତି। ତେଣୁ ମୋର ଗୋଟେ ସ୍ୱଇଚ୍ଛା ଯେ ମୁଁ ଲୋକମାନଙ୍କ ସେବା କ'ଣ କଲି। ନିଜେ ଏକୁଟିଆ ବଞ୍ଚିବାଟା ଗୋଟେ ବଡ଼ କଥା ନୁହେଁ। ତେଣୁ ସମସ୍ତେ ଯେଉଁ ହିସାବରେ ଚାକିରିରେ ହେଉ ବା ବେସରକାରୀ ଚାକିରିରେ ହେଲେ ମଧ୍ୟ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ମୁଁ ଗୋଟେ ଇଚ୍ଛା କଲି ଯେ ଏଇ ଯେଉଁ ଅସୁବିଧାଟା ରହିଛି ଏ ଗ୍ରାମବାସୀ ବା ଚାଷୀ ମୂଲ୍ୟାଙ୍କ ପାଇଁ କିମ୍ବା ଯେଉଁ ଅନୁଷ୍ଠାନ ପାଇଁ, ତେଣୁ ଏ ସୁବିଧାଟା ପାଇଁ ଯେତେବେଳେ ସରକାର ଲେବୁଲରେ କିଛି ହେଇପାରିନି, ମୁଁ ସେଠି ନିଜକୁ ମନକୁ ପ୍ରସ୍ତୁତ କଲି ଯେ ମୁଁ ଯଦି ଖଣ୍ଡେ ଜାଗା ମୋ ଜାଗାରୁ ଦେଇପାରେ, ତେଣୁ କେତେ ଲୋକ ଉପକୃତ ହୁଅନ୍ତେ। ଜଣେ ଉପକୃତ ହେବାଟା ବଡ଼ କଥା ନୁହେଁ। ସେଇ ମାଧ୍ୟମ ନେଇ, ସେଇ ଭାବନା ନେଇ ମୁଁ ଜାଗା ଖଣ୍ଡେ ଦେଇଛି। ଆଉ ମଧ୍ୟ ଗୋଟେ ଈଶ୍ୱର ଭକ୍ତ ହିସାବରେ, ଭକ୍ତି ହିସାବରେ ମୁଁ ମାଆଙ୍କ ମନ୍ଦିର, ମଙ୍ଗଳାଙ୍କର ମନ୍ଦିର ପାଇଁ ସ୍ଥାପନ କରିବା ପାଇଁ ଖଣ୍ଡେ ମଧ୍ୟ ଜାଗା ଦେଇଛି, ଯାହାକି ଖାଲି ସେଇ ଜାଗା ନୁହେଁ, ତା'ର ପାରିପାର୍ଶ୍ୱିକ ଜାଗା ମଧ୍ୟ ସେମାନେ କାମରେ ଲଗାଉଛନ୍ତି। ଭୋଜି ଭାତଠୁ ଆରମ୍ଭ କରି ଭଲ ଭଲ ଫଙ୍କସନ୍ ମଧ୍ୟ ହେଉଛି। ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି, ଯାହାକି ଅନ୍ୟ କେଉଁ ଜାଗାରେ ସେ ଆନନ୍ଦ ମୁଁ ପାଇନଥାନ୍ତି।